ମୋ ହାତ ଫ୍ରାକ୍ଚର ଅଛି, ତଥାପି ମୁଁ ନ ଖାଇ ନ ପିଇକି ଆସିକି ଆଜ୍ଞା ମୁଁ ପ୍ରୋଗ୍ରାମକୁ ଆସିଥିଲି।
ମନରେ ଦୁଃଖ ଯନ୍ତ୍ରଣା ଆଉ ଛାତିରେ ଛାତିଏ କୋହ ନେଇ ଗାଡ଼ିରେ ଫେରୁଛନ୍ତି ଅନୁଗୁଳର ବଣ୍ଟି। ହଁ, ଅନୁଗୁଳିଆ ବଣ୍ଟି, ସମସ୍ତଙ୍କର ପ୍ରିୟ ବଣ୍ଟି ଏବେ ମନ ଦୁଃଖରେ ଫେରୁଛନ୍ତି। ଦର୍ଶକ ବନ୍ଧୁ, ଜୀବନରେ ବହୁତ ବଡ଼ ଧୋକା ଖାଇଛନ୍ତି। ଏ ଧୋକା ପ୍ରଥମ ଥର ନୁହଁ, ଜୀବନରେ ସେ ବହୁତ ଧୋକା ଖାଇଛନ୍ତି। ଏଇ ଯେମିତି ସଫଳତାର ପାହାଚ ଚଢ଼ିବା ଭିତରେ ଗୋଟିଏ ପରେ ଗୋଟିଏ ଧୋକା ଖାଇଛନ୍ତି ଅନୁଗୁଳିଆ ବଣ୍ଟି। ଆଉ ଏବେ ଦୁଃଖର ସହିତ ଅନୁଗୁଳିଆ ବଣ୍ଟି ନିଜ ମନର ଭାବନାକୁ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ରାତି ଅଧରେ ଗାଡ଼ି ଭିତରେ ଅନୁଗୁଳିଆ ବଣ୍ଟି ଯେତେବେଳେ ତାଙ୍କ କର୍ମକ୍ଷେତ୍ରକୁ ଫେରୁଛନ୍ତି, ତାଙ୍କ ନିଜ ଜନ୍ମ ହେବା ମାଟିରୁ ଅନୁଗୁଳିଆ ବଣ୍ଟି ଅନୁଗୁଳରୁ ଫେରିଲା ବେଳେ ନିଜର ଦୁଃଖ ଯନ୍ତ୍ରଣା ବେଦନା ବଖାଣିଛନ୍ତି। ତାଙ୍କ କହିବା କଥା ଯେ ସେ ବଡ଼ କଳାକାର ନୁହଁ, ସେ ଛୋଟମୋଟ କଳାକାର, ତଥାପି କିଛି ଲୋକଙ୍କ ହୃଦୟରେ ସେ ଘର କରିଛନ୍ତି। ଦର୍ଶକ ବନ୍ଧୁ, ଏଠି ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ଲୋକ ହସିବାକୁ ଭଲ ପାଆନ୍ତି ଆଉ ଅନୁଗୁଳିଆ ବଣ୍ଟି ହସେଇବାକୁ ଭଲ ପାଆନ୍ତି। କିଏ ଦୁଃଖରେ ଅଛି, କିଏ କଷ୍ଟରେ ଅଛି, କିଏ ବେଦନାରେ ଅଛି, କିଏ ଯନ୍ତ୍ରଣା ପାଉଛି, ସେ ଭିତରକୁ ଆମେ ଯିବା ପାଇଁ ଚାହୁଁନୁ, କିନ୍ତୁ ସତ କଥା କହିବା ପାଇଁ ଚାହୁଁଛୁ। ଯେଉଁ ମାଟିରୁ ଆମେ ଜନ୍ମ ହୋଇଛେ, ଯଦି ବାହାର ରାଜ୍ୟରେ କିମ୍ବା ବାହାର ଦେଶରେ ଆମେ ନାଁ କରୁଛେ ଆଉ ନିଜ ମାଟିରେ ଆମେ ନିଜେ ସମ୍ମାନ ପାଉଛେ, ସବୁ ସମ୍ମାନ ଠାରୁ ସେ ସମ୍ମାନ ଟିକେ ନିଆରା। ଆଉ ସେ ସମ୍ମାନ ଟିକକ ପାଇଁ ସବୁ ପୁଅ ଚାହିଁଥାନ୍ତି, ସବୁ ଝିଅ ଚାହିଁଥାନ୍ତି, ସମସ୍ତେ ଚାହିଁଥାନ୍ତି, କାରଣ ସେ ସମ୍ମାନ ମାଟିର ସମ୍ମାନ। ସେଇ ସମ୍ମାନରେ ମା ମାଟିର କଥା ଅଛି, ସେଇ ସମ୍ମାନରେ ପଖାଳ ଭାତର କଥା ଅଛି, ସେଇ ସମ୍ମାନରେ ମାଟିର ବାସ୍ନା ଅଛି। ଦର୍ଶକ ବନ୍ଧୁ, ସେଇ ସମ୍ମାନରେ ଭେଦିଲା ମାଟିର ବି ବାସ୍ନା ଅଛି, କାରଣ ସେଇ ମାଟି ପାଣି ପବନ ସହିତ ଜଣେ ବଡ଼ ହୋଇ ଦେଶ ତଥା ଦେଶ ବାହାରେ ନାଁ କରେ। ଏଇ ଯେମିତି ଅନୁଗୁଳରୁ ଆସିଥିବା ଅନୁଗୁଳିଆ ବଣ୍ଟି ଏବେ ରାଜ୍ୟରେ ନାଁ କରିସାରିଛନ୍ତି। ଯେଉଁ ସମ୍ମାନ ପାଇଁ ସିଏ ବ୍ୟାକୁଳ ହେଉଛନ୍ତି, ଅନୁଗୁଳ ମହୋତ୍ସବରେ ମଞ୍ଚ ଉପରକୁ ଉଠିବେ। ପୂର୍ବଥର ଯାହା ହୋଇଥିଲା ଏଥର ବି ସେଇଆ ହେଲା। ପୂର୍ବଥର ଧୋକା ଖାଇଥିଲେ, ଏଥର ବି ଧୋକା ଖାଇଲେ। ଅନୁଗୁଳିଆ ବଣ୍ଟିଙ୍କୁ ଅନୁଗୁଳକୁ ଡାକି ମହୋତ୍ସବରେ ମଞ୍ଚ ଉପରକୁ ଉଠାଇ ଦିଆଗଲା ନାହିଁ, ଘଣ୍ଟା ଘଣ୍ଟା ଧରି ବସେଇ ଦିଆଗଲା। ଆଉ ଯେତେବେଳେ ମଞ୍ଚ ଉପରକୁ ଅନୁଗୁଳିଆ ବଣ୍ଟିଙ୍କୁ ସୁଯୋଗ ନ ମିଳିଲା ଚଢ଼ିବା ପାଇଁ, ସେତେବେଳେ ନିରାଶ ହୋଇ ଅନୁଗୁଳରୁ ଫେରୁଛନ୍ତି ଅନୁଗୁଳିଆ ବଣ୍ଟି। ଆଉ କହୁଛନ୍ତି, ମୁଁ ଖାଇନି, ମୋ ହାତ ଭାଙ୍ଗିଛି, ମୁଁ ଔଷଧ ଖାଉଛି, ତଥାପି ଏ ସମୟରେ ମୁଁ ମୋ ମାଟିକୁ ଆସିଥିଲି, ମୋ ମାଟିର ମଞ୍ଚ ଉପରେ ଟିକେ ଛିଡ଼ା ହୋଇଥାନ୍ତି, ମାଟି ବିଷୟରେ ଟିକେ କହିଥାନ୍ତି, ଯେଉଁ ମାଟିରେ ମୋର ପିଲାବେଳ କଟିଥିଲା, ଯେଉଁ ମାଟିରେ ମୁଁ ଖେଳିକୁଦି ବଡ଼ ହୋଇଛି, ସେ ମାଟି ବିଷୟରେ କହିବାର ସୁଯୋଗ ମିଳିଥାନ୍ତା। ସେ ଆଶା ନେଇ ସୁଦୂର ଭୁବନେଶ୍ୱରରୁ ଯାଇଥିଲେ ସେ, କିନ୍ତୁ ଏବେ ସେ ନିରାଶ ହୋଇ ଫେରୁଛନ୍ତି। ଯେଉଁ ସମୟର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ନେଟିଜେନ୍ ମାନେ କହୁଛନ୍ତି, ଅନୁଗୁଳିଆ ବଣ୍ଟି ପୁଣି ଥରେ ଧୋକା ଖାଇଲେ। Bureau report, Odisha Bhaskar.